ଆଜି ସକାଳୁ ସକାଳୁ ଫାଷ୍ଟ ଗୋଟେ କମଳା ଛଡ଼େଇ ଖାଇଥିଲି, ହେଲେ ପେଟ ପୁରିନଥିଲା। ପୁଣି କିଛି ସମୟ ପରେ ଭୋକ ଲାଗିଲାରୁ ପୁଣି ବରା, ଇଟିଲି ତରକାରୀ ଆଣି ଖାଇଥିଲି। ଆଜି ଶୁକ୍ରବାର ଥିଲା ଆଉ ସକାଳୁ ସକାଳୁ ସ୍ୱାମୀ ଯାଇଥିଲେ ମଟନ ଆଣିବା ପାଇଁ ଆଉ ମଟନ ଆଉ କଲିଜା ଆଣିଥିଲେ।
ତ ମଟନ ଆଉ କଲିଜାକୁ ଅଲଗା ଅଲଗା ରୋଷେଇ କରିବା ଥିଲା, ସେଥିପାଇଁ ଫାଷ୍ଟ ମୁଁ ଆଳୁ ଭାଜି ଦେଇଥିଲି। ଆଉ ଆଳୁ ଭାଜିବା ଭିତରେ ପିଆଜ କାଟି ଦେଇଥିଲି। ଆଉ ଆଳୁ ହେଇଗଲା ପରେ ତାକୁ କାଢ଼ିଦେଇ ମସଲାକୁ ଏକାଠି କଷାକଷି କରିଦେଇଥିଲି। ଆଉ ମସଲା କଷି ହେଇଗଲା ପରେ ମସଲାକୁ ଅଧା ବାହାର କରିଦେଇଥିଲି ଆଉ ପ୍ରଥମେ ମଟନକୁ କଷି ଦେଇଥିଲି। ଆଉ ମଟନ ହେଇଗଲା ପରେ ତାକୁ କାଢ଼ି ଦେଇ କଡ଼େଇକି ଧୁଆ ଧୁଇ କରିଦେଇ ବାକି ଯେଉଁ ଅଧା ମସଲା ରଖିଥିଲି, ସେଇ ମସଲାରେ ପୁଣି କଲିଜାକୁ କଷାକଷି କରିଦେଇଥିଲି। ତରକାରୀ ରେଡ଼ି ହେଇଗଲା। ଗୋଟେ ବାପା ବୋଉଙ୍କୁ ଖାଇବାକୁ ଦେଇଦେଇ ଆମ ଦୁଇ ଜଣଙ୍କ ପାଇଁ ନେଇ ଆସିଥିଲେ। ଆମ ଦୁଇ ଜଣ ସାଙ୍ଗ ହେଇ ଖାଇସାରିବା ପରେ ଚୁଟିରେ ଲଗେଇବା ପାଇଁ ଜୁଆଣି ଆଉ ଚା ପତିକୁ ଫୁଟେଇ ସେଥିରେ ମେହେନ୍ଦୀକୁ ଗୋଳେଇକି ରଖିଦେଇଥିଲି କିଛି ସମୟ। ସନ୍ଧ୍ୟାବେଳେ ପୁଣି ଚୁଲି ଲଗେଇ ମାଛ ଭାଜିଥିଲି, କିନ୍ତୁ ଆମ ପାଇଁ ନୁହେଁ, ଆମ ଚୋରଣୀ ବିଲେଇ ପାଇଁ, କାହିଁକିନା ଏ ମ୍ୟାଡ଼ାମ ଆମର ମଟନ ଖାଇବେନି। ବେଳେ ଖାଇସାରିବା ପରେ ତରକାରୀ ଆହୁରି ବହୁତ ଗୁଡ଼ାଏ ଥିଲା, ସେଥିପାଇଁ ରାତିରେ ଖାଲି ଗୋଟେ ଅଣ୍ଡା ଆମଲେଟ୍ କରି ଭାତ ଖିଆ ହେଇଥିଲା। ଖାଇସାରି ଉଠିଲା ବେଳକୁ ସରସ୍ୱତୀ ପୂଜା ଭସାଣି ଯାଉଥିଲା ଆଉ ଡିଜେ ବାଜୁଥିଲା। ଡିଜେକୁ ଦେଖିକି ମୋ ଝିଅ ଆଉ ରହିପାରୁନଥିଲା। ସେ ଦେଖନ୍ତୁ କେଉଁ ଭଳିଆ ନାଚୁଥିଲା।